ଏନ୍ଜିଓର ଠକାମି ଅଭିଯୋଗ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଶ୍ରମିକ। ଆଦିବାସୀ ନାମରେ ଖେଳ ଦାଦନ ଗଡ଼ ଭାବରେ ପରିଚିତ ଟିଟିଲାଗଡ଼ ବ୍ଲକରେ ଶ୍ରମିକଙ୍କୁ ଠକାମି ଅଭିଯୋଗ ହୋଇଛି। ଭୁବନେଶ୍ୱରର ଏକ ଏନ୍ଜିଓ ଯୋଜନାରେ ଏନ୍ଜିଓ ଟିଟିଲାଗଡ଼ ବ୍ଲକର ଆଦିବାସୀ ପରିବାରଙ୍କ ଜୀବିକା ବିକାଶ ନାମରେ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଆଦିବାସୀ ପରିବାରଙ୍କ ଉତ୍ଥାନ ପାଇଁ ଜଣେ ଦଳିତ ଏବଂ ଜଣେ ଓବିସି ବର୍ଗର ଶ୍ରମିକଙ୍କୁ ଶୋଷଣ ଚର୍ଚ୍ଚାର ବିଷୟ ସାଜିଛି। ଅଭିଯୋଗ କ୍ରମେ ଏକ ଏନ୍ଜିଓ ଟିଟିଲାଗଡ଼ ବ୍ଲକ ଅଦାବାହାଲ ପଞ୍ଚାୟତ ଅନ୍ତର୍ଗତ ଚାଣ୍ଟିପଲା ଗ୍ରାମକୁ ଯାଇ ମୃତ୍ତିକା ବିହୀନ ପନିପରିବା ଚାଷ ଆରମ୍ଭ କରିଥିଲେ। ଏନେଇ ଶ୍ରମିକ ଟଙ୍କଧର ମହାନନ୍ଦ ଏବଂ ଗିରିଧାରୀ ଭୋଇଙ୍କୁ ଉକ୍ତ ପନିପରିବା ନର୍ସରୀରେ ନିଯୁକ୍ତି କରିଥିଲେ। ତେବେ ପ୍ରାୟ 6 ମାସ କାମ କରିବା ପରେ ମଧ୍ୟ ଶ୍ରମିକଙ୍କୁ କୌଣସି ମଜୁରୀ ମିଳିଲା ନାହିଁ। ଅନ୍ୟପକ୍ଷରେ ଶ୍ରମିକ ମଜୁରୀ ଟଙ୍କା ମାଗିବାରୁ ପ୍ରକଳ୍ପଟି ଗ୍ରାମର ମହିଳା ଗୋଷ୍ଠୀଙ୍କୁ ସମର୍ପିତ ହୋଇଥିବା ସମ୍ପୃକ୍ତ ଏନ୍ଜିଓ କହିଛି। ଦୁଇ ଶ୍ରମିକ ନିଜ ପକ୍ଷରୁ ଗଛ ବାଉଁଶ ଯୋଗାଡ଼ କରି ବଗିଚା ପାଇଁ ବାଡ଼ ତିଆରି କରିଥିଲେ। ପ୍ରତିଦିନ ଚାରାରେ ପାଣି ଦେବା ସହ ଯତ୍ନ କରି ଆସୁଛନ୍ତି। ଏପରିକି ସମ୍ପୃକ୍ତ ଏନ୍ଜିଓ ନିମ୍ନମାନର ବିହନ ପ୍ରୟୋଗ କରିଥିବାରୁ ସବୁ ବିହନରୁ ଚାରା ବାହାରି ନାହିଁ। ଏନେଇ ସରକାରଙ୍କ ଆଦିବାସୀଙ୍କ ଜୀବିକା ଉପାର୍ଜନ ଯୋଜନା ନାମରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ହେମେନ୍ଦ୍ର ହାଁସଦା ସନ୍ଦେହ ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଦୀର୍ଘ ମାସ ଧରି ପାଉଣାରୁ ବଞ୍ଚିତ ହେବା ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଶ୍ରମିକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ଖବର ପାଇ ଉକ୍ତ ଏନ୍ଜିଓର ପ୍ରାୟ 7ରୁ 8 ଜଣ ଅଧିକାରୀ କର୍ମଚାରୀ ପହଞ୍ଚି ଦୁଇ ଶ୍ରମିକଙ୍କୁ ପ୍ରଲୋଭିତ କରିଥିବା ଦେଖାଯାଇଥିଲା। ସରକାରୀ କର୍ମଚାରୀ ନିଯୁକ୍ତିଠାରୁ ଆରମ୍ଭ କରି ପ୍ରାୟ ସମସ୍ତ କ୍ଷେତ୍ରରେ ଏନ୍ଜିଓକୁ ନିଯୁକ୍ତି କରୁଥିବା ବେଳେ ପାରଦର୍ଶିତାର ଅଭାବ ଦେଖାଦେଇଛି। ଏନେଇ ସାଧାରଣ ଜନତା ବଦଳରେ କିଛି ଖଳ ଅଧିକାରୀ ତଥା ଏନ୍ଜିଓ ମାଲିକ ମାଲାମାଲ ହେଉଥିବା ଅଭିଯୋଗ ହୋଇଆସୁଅଛି। ତେବେ ଆଦିବାସୀ ପରିବାରଙ୍କ ଜୀବିକା ଉପାର୍ଜନ ପାଇଁ ପ୍ରଣୋଦିତ ଯୋଜନାରେ ସେନ୍ଧ ମାମଲାରେ ବଲାଙ୍ଗୀର ଜିଲ୍ଲାପାଳ ତଥା ରାଜ୍ୟ ସରକାର ବିହିତ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ତଦନ୍ତ ଆଦେଶ ଦେଇଥିବା ସୂଚନା ମିଳିଛି।
ମହାନନ୍ଦ, ପିତା ଅଭିବନ ମହାନନ୍ଦ। ଏ ଏନ୍ଜିଓ ତାର ଅଫିସ ବି ଦେଖ ସାର୍, ସେ ଆମକେ ଏନ୍ତା ସେ କାମ କରିଛେ, ତମର ଡିଲର ଜଏଣ୍ଟ ପାସବୁକ୍ କୁର୍ମି ବୋଲିକରି 2.5 ଲକ୍ଷ ଟଙ୍କା ଅଛେ, 2.5 ଲକ୍ଷ ଟଙ୍କା ଅଛେ ବୋଲି ଆମକେ ଲାଲସା ଦେଖାଲା ସାର୍। ଆର୍ ସେ 2.5 ଲକ୍ଷ ଟଙ୍କା ସେ ହଡ଼ପ କରିକରି ଆଜି ପର୍ଯ୍ୟନ୍ତ ଆଜ୍ଞା ସେ ଫୋନ୍ ରିସିଭ୍ କଲେ ବି ନାଇଁ କରବାଟା ରାଜେନ୍ଦ୍ର ରାଓ। ଆଉ ଜଣେ ଅଛି ନିହାର ବୋଲିକରି, ଆର୍ ଆମକେ ଯେନ୍ କାମ କରିଛେ ଲକ୍ଷ୍ମୀକାନ୍ତ ରଣା।
ଲକ୍ଷ୍ମୀଧର ରଣା ବି।
ଏ ତିନିଟା ଅଫିସର ମାନେ ଆମକେ ଠକାମି କାମ କରିକରି 2-2.5 ଲକ୍ଷ ଟଙ୍କା ହଡ଼ପ କରିଛନ୍। ଆମେ ଆଜି ଜୁନ୍ ମାସ ଠାରୁ ଆମକେ ଆଜି 8 ମାସ କି 7 ମାସ ହେଇଗଲାନେ। ଆମର ନିଜର ବଉଁଶ ବଲି ଯାହା କିଛି ଖର୍ଚ୍ଚା ବାର୍ତ୍ତା ସବୁ ଆମେ କରିଛୁଁ। ନିଜ ନିଜର କାମ ଛାଡ଼ିକରି ଆମେ ପରିଶ୍ରମ କରିକରି, ଆମର ପରିଶ୍ରମ କେନ୍ ଦେବା ଆଜ୍ଞା? ଆମ ପରିଶ୍ରମ ଦେଲେ ସେ ଦିନେ ଦିଅ, SHG ଗ୍ରୁପ୍କେ ଦିଅ କି ନିଜେ ଯାଉ କି ଜାଣା କରୁ। ତାର ଇ ଗିରଧାରୀ ବଛାର ଗୋଟେ 20 ଡିସମିଲ୍ ବାର ଗୋଟେ ନୁକସାନ ଗଲା। ସେ 20 ଡିସମିଲ୍ ଚାଷ କରିଥିଲେ 20,000 ଟଙ୍କା ପାଇଥିତା, ସେଟା ବି ନାଇଁ। SHG ଗ୍ରୁପ୍କେ ଠକାମି କଲା, ତାଙ୍କ ଶୋ ଦେଖାଲା ଖାଲି। ସେ SHG group ଆଜି ପର୍ଯ୍ୟନ୍ତ ସବୁ ଦେଖା ନାହିଁ। ତ କେନ୍ତା ଛାଡ଼ମୁ ସାର୍?
କେନ୍ ଗାଁ?
ଚାଟିପଲା, ଅଦାବାହାଲ ଜିପି।
ହଁ, ନା।
ଟଙ୍କଧର ମହାନନ୍ଦ।
ଟଙ୍କଧର ମହାନନ୍ଦ, ପିତା ଅଭିବନ ମହାନନ୍ଦ।
ତମର ନାଁ କାଣା?
ଗିରଧାରୀ ଭୋଇ, ପିତା ପୀତବାସ ଭୋଇ ଆଜ୍ଞା। ଦେଖୁନ୍, ମତେ କହିଲେ ବୋଲନ୍, ହଁ ଦେମା କାଲକେ, ପରଦିନକେ, ଟିପର ଦିନକେ ଯିମା, ସେ ସଂସ୍ଥା ବାଲେକେ ଡାକ ଦେମା, ଆରୁ ତମକେ ବୁଝେଇ ବୁଝା ଦେମା, ପଇସା ପତର ଦେମା ବୋଲନ୍। ଇ 3 ଦିନ ହେଲାନେ ଆର୍ ରିସିଭ୍ ନାଇଁ, ଉ ନାଇଁ, ଚୁ ନାଇଁ। ସେ ଲକ୍ଷ୍ମୀଧର ରଣା ତ ସେ ଆଜୁ ନାଇଁ ଉଠାବାର୍। ଇ ରାଜେନ୍ଦ୍ର 2 ଦିନ ଉଠାଲା, ସେ ଆର୍ ଏବେ ଉଠେଇ ନାଇଁ। ତ ସେଥିର୍ ଲାଗି ଆମ
କେନ୍ ବିଭାଗଟା, କେନ୍ ଅଫିସ?
ହର୍ଟିକଲଚର।
Horticulture office.
ଆଚ୍ଛା।
ହଇ। ସେନୁ ଆଜ୍ଞା, ଇ ଲୋକ୍ ଖାଲି ଟୁଣା ଟୁଣା କହେଲେ, ଏଛନ୍ ତ ରିସିଭ୍ ବି ନାଇଁ କରବାର୍ କଲ୍। ପାଏନ୍ ଦିଆ ଆମର୍ ଲାଗିଛେ ଘନ୍ ଘାଇ। ଜର୍ ପଡ଼ଲି ଦୁଇଥର ଆଜ୍ଞା, ମୁଇଁ ଦୁଇଥର, ସେ ଟଙ୍କଧର ଦୁଇଥର। ଆମେ 5-5 ହଜାର ଖର୍ଚ୍ଚା କଲୁ। ଗୋଟେ ଗୋଟେ ଗଛ୍ ଯେନ୍ଟା ଗାଡ଼ା ହେଇଛେ ଏଡ଼େ ଏଡ଼େ ବଲି ଆଜ୍ଞା, ସେଇଟା 2500-2500 ଦେଇକିରି ଆନିଥିଲି, ପଚରଉନ୍, ଘର୍ ଉପରେ ଲତା ହେଇଥିଲା, ସେଇଟା ଘିଚିକିରି କାଟିଛେଁ। ସେନା ଲାଗିଛେ ନଅଟା ଗଛ୍। କେନ୍ତା କରି ଛାଡ଼ବି ଆଜ୍ଞା? ଆର୍ ଯାଇକିରି ନର୍ସରୀ ଅଁଲା ଭଟାରୁ ଆନିଛେ ଅଧା ଟ୍ରିପ୍। ତାର୍ ପରେ ଶରତ ବୋଲିକିରି ଆମ ଗାଁରେ ଗୁଟେ ଭାଇ ଅଛି, ତାର୍ନୁ କାଚାଟା କଟିକିରି ଆନିଛେ ଅଧା ଟ୍ରିପ୍। ଦେଖୁନ୍ ଆଜ୍ଞା, ଆର୍ ସେନା ପୁଞ୍ଚ ବନା ହେଇଛେ ଏତ୍କି ଉପରେ, ସେ ଉପରେ କ୍ରେଟ୍ ବାଗିରଟା ରଖା ହେଇଛେ ଏବେ। ଆର୍ ସେନା ଗଛ୍ ଗୁଟେ ଗୁଟେ ବୀଜା ଖୁଚା ହେଇଛେ।
ଫଲା ଜକା।
କାଁ ବୀଜା?
ଏ ତମର ଗଲା ଯେ
ଆରେ କୁବି।
କୁବି ବୀଜା ଆଜ୍ଞା, ସେନୁ ଭେଜା ବୀଜା, ସେନୁ ଗଲା ଯେ ମିର୍ଚା ବୀଜା, ସେନୁ ଗଲା ଯେ ବାଇଗଣ ବୀଜା। ସେ ବାଇଗଣ ବୀଜା ମନ ବି ଆଖରିକିରି ଇତ୍କି ଇତ୍କି ଡେଙ୍ଗ।
ସକ୍ସେସ୍ ନାଇଁ।
ସକ୍ସେସ୍ ନାଇଁ।
ଠକାମିଟା।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।